କୋଟପାଡ଼ ବ୍ଲକ ଅନ୍ତର୍ଗତ ଡଙ୍ଗରୀ ଗ୍ରାମରେ କୃଷକ କଲ୍ୟାଣ ମଞ୍ଚ ପକ୍ଷରୁ ଜରୁରୀ ବୈଠକ ବୁଧବାର ମଧ୍ୟାହ୍ନରେ ଅନୁଷ୍ଠିତ ହୋଇଯାଇଅଛି। ଏହି ବୈଠକରେ ଚଳିତ ମାସ 15 ତାରିଖରେ ହେବାକୁ ଥିବା ମଣ୍ଡିରେ ଚାଷୀଙ୍କ ଧାନ କିପରି ସୁରୁଖୁରୁରେ ବିକ୍ରି ହେବା ସହ କଟନୀ ଛଟନୀକୁ ବିରୋଧ କରାଯିବା ସହ ଧାନ ଆନ୍ଧ୍ରକୁ ଚାଲାଣ କିପରି ରୋକାଯାଇପାରିବ, ସେ ନେଇ ବିସ୍ତୃତ ଆଲୋଚନା ହୋଇଥିବାର ଜଣାଯାଇଅଛି। କୃଷକ ମଞ୍ଚର ସଭାପତି ଶ୍ରୀ ସଞ୍ଜୟ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଶ୍ରୀ ନୃସିଂହ ବେହେରା, ଜଗଦୀଶ ବିଷୋୟୀ, ଉମେଶ ବ୍ରହ୍ମା, ସୀତାନାଥ ବିଶ୍ୱାଳ, ପ୍ରଫୁଲ୍ଲ ବିଷୋୟୀ, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ତ୍ରିପତି ଚାଲାଣ, ନୃସିଂହ ସେଠୀ, ହେମଧର ମାଝୀ, ନୀଳକଣ୍ଠ ନାୟକ, ତ୍ରିପତି ବିଷୋୟୀ, ଖଗେଶ୍ୱର ପୂଜାରୀଙ୍କ ସମେତ ବ୍ଲକସ୍ତରୀୟ କୃଷକ କଲ୍ୟାଣ ମଞ୍ଚର ସଭାପତି, ସମ୍ପାଦକଙ୍କ ସମେତ ଅଞ୍ଚଳର ଶତାଧିକ ଚାଷୀ ଉପସ୍ଥିତ ଥିବାର ଜଣାଯାଇଅଛି। କୋରାପୁଟ ଜିଲ୍ଲା ପ୍ରତିନିଧି ଶ୍ରୀ ହରିଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।